ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସୁଲିଆ। ଆମର ଚ୍ୟାନେଲ୍ ମା ସୁଲିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭଲସେ ଅଛୁ, ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆର୍ ଆଜି ହେଉଛି ଗୁରୁବାର। ମୁଇଁ ବହୁତ ଦିନ ମୋର ବ୍ଲଗ୍ ଇଟା ନି କରିଥାଇ। ଦଶହରା ଛୁଟିରେ ଯେନ୍ ଗାଁକେ ଯାଇଥିଲୁ, ହେନେ ତ ଦୁର୍ଗା ପୂଜାର ବ୍ଲଗ୍ ବହୁତଟେ ଦେଇଛେ, ଆପଣମାନେ ବହୁତ ଦେଖିଛନ୍ ବି, ବହୁତ ଧନ୍ୟବାଦ ବି, ଲାଇକ୍ କମେଣ୍ଟ ବି କରିଛନ୍, ଯେନ୍ତା ବି ହଉ ସପୋର୍ଟ କରୁଛନ୍। ସବସ୍କ୍ରାଇବର ମୋର୍ ନୂଆ ଜୁହ୍ନା ଯେତେ ବି ସବସ୍କ୍ରାଇବର ଅଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆରୁ ମୁଇଁ ମୋର୍ ଚ୍ୟାନେଲ୍କେ ମୋର୍ ନୂଆ ଜୁହ୍ନା ସବୁ ସବସ୍କ୍ରାଇବରକେ ସ୍ୱାଗତ କରୁଛେଁ, ଦିଲ୍ ସେ ସ୍ୱାଗତ କରୁଛେଁ। ଆଜି ଚାଲୁନ୍ ଆମେ ଟିକେ ପାଣି ଟେଷ୍ଟ କରବାରଟା ଟିକେ ଭିଡ଼ିଓ ଟିକେ କର୍ମା, ଦେଖିବେ ଆପଣମାନେ ଆର୍ ନିଜେ ବି କରିପାରିବେ ପାଣି ଟେଷ୍ଟଟା କେନ୍ଟା ଭଲ୍ ଖରାପ କାଣା ଯେ। ଆମକୁ ଏଇଟା MBK ଦିଦି କହିଛନ୍ ବେଲେ ପାଣି ଟିକେ ଟେଷ୍ଟ କର୍ମୁ। ମୁଇଁ ହେନ୍ତା ବି ତିନିଟା ନଲକୁଆଁ ପାଣି ଟେଷ୍ଟ କରିସାରିଥିଲି ନ, ଆର୍ ଫିର୍ ଭିଡ଼ିଓ ଟିକେ ବନାମିକା ବୋଇଲି ଆର୍ ଭାବଲି। ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗ୍ବା କି କେନ୍ତା ଯେ ଟିକେ କମେଣ୍ଟ କରିବେ। ଆରୁ ମୁଇଁ ଏଇଟା କେନ୍ କେନ୍ ଥୁର୍ ପାଣି ଟେଷ୍ଟ କରି ସାରିଲିନ ଯେ ଦେଖଉଛେଁ ଆପଣମାନଙ୍କର, କେନ୍ କେନ୍ଟା କର୍ମି ତାହେଲେ ଯେ ବି ଦେଖାମି। ଆକ୍ଚୁଆଲି ମୋତେ ଆମର୍ ଗାଁର ଛଅଟା ସରକାରୀ ନଲକୁଆଁର ପାଣି ଟେଷ୍ଟ ନଲକୁଆଁର କରବାର ଅଛି। ଚାଲୁନ୍ ଟେଷ୍ଟ କର୍ମା। ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର। ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ମୋର୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ, ଆଗକେ ନେବେ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଏଇଟା ଦେଖଉଛେ, ମୁଇଁ ତିନିଟା ନଲକୁଆଁର ପାଣି ଟେଷ୍ଟ କଲିନ, ଇନେ ରଖିଦେଇଛେ ଏଇଟା ଉପରେ କିନି। ଏଇଟା ଦେଖୁନ୍, ମୁଇଁ ଇନେ ରଖିଦେଇଛେ ତିନିଟା ନଲକୁଆଁର ପାଣି। ଏଇଟା ହଉଛି ଆମର୍ ପଡ଼ାର ନଲକୁଆଁ, ବେଲେ ଘର୍ ପାଖେ ଯେନ୍ ଆମର୍ ନଲକୁଆଁ ଅଛେ ହେଥୁରଟା। ଏଇଟା କାଲି ଏତ୍କି ବେଲେ ଏଖା ମୁଇଁ ଟେଷ୍ଟ କରିଥିଲି, ଏନ୍ତା ହେଇଛେ ତେଲ୍ ବେଲେ ବ୍ଲାକ୍ କଲର୍ ହେଲେ ଖରାପ। ଆରୁ ଏଇଟା ଦେଖୁନ୍, ଏଇଟା ହଉଛେ ଭଲ୍। ପୁରା ବ୍ଲାକ୍ ହେଇଯିବା ବେଲେ ଭଲ୍ ନାଇଁ ସେ। ଆରୁ ଏଇଟା ପିଇବାର୍ ଲାଗି ହେଲେ ହଳଦିଆ କଲର୍ ଥିବା। ଚାଲୁନ୍, ଆମର୍ ପଡ଼ାରଟା ଏଇଟା। ଏଇଟା ହଉଛେ ସେ ତଲିପଡ଼ା, ମୁଇଁ ଜାନବାର୍ ଲାଗି ବୋତଲ ମାନଙ୍କୁ ବି ଲେଖି ଦେଇଛେଁ। ଏଇଟା ଏନ୍ତା ହେଇଛେ ତେଲ୍। ଆରୁ ଏଇଟା ଆଜି ଏଛେନ୍ ଏଇଟା ସ୍କୁଲର ନଲକୁଆଁର ପାଏନ୍ ଦେଇଛେଁ, ଏଇଟା ଟେଷ୍ଟ କରବାର୍ ଲାଗି ରଖିଦେଇଛେଁ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ମୁଇଁ କେନ୍ତା କରି ଟେଷ୍ଟ କରୁଥିନି, ଜିନିଷ୍ ପତର୍ କେନ୍ତା କରି ପେସରେଇଛେଁ। ନିନି ହେଟା ଟ୍ୟୁସନ୍ ଯିବା ଯେ ବାହାରିଲାନ। ଏଇଟା ବଢ଼ଲ୍, ପାଚଲା ବଢ଼ଲ୍ ଯେ ଖାଇବାର୍ ଲାଗି ରଖା ହେଇଛି। ଫିର୍ ଟେଷ୍ଟ କରିଦେସି ମୁଇଁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଚ୍ଛା, ଅଙ୍ଗନବାଡ଼ିରଟା ମୁଇଁ ହେଟା ବୋତଲ ମାନଙ୍କୁ ପାଏନ୍ ରଖିଛେଁ, ଜାନବାର୍ ଲାଗି ବଡ଼ ସାନ୍ ବୋତଲ ମାନଙ୍କୁ ରଖିଛେଁ ପାଏନ୍। କେତେ ଜିନିଷ୍ ପତର୍ ଏଇଟା ଖାତାରେ ଫିର୍ ଲେଖବାକେ ପଡୁଛେ। ଆମେ ପାଣିର pHଟା ମାପମା, pHଟା କେନ୍ତା ଅଛେ କାଣା ବୋଲି। ଇ pH ପେପରରେ ଇଟା ଇନୁ ଗୁଟେ 5ରୁ 7 କିମ୍ବା 5ରୁ 5 ପଏଣ୍ଟ ଥିଲା ପେପର ଗୁଟେ ଚିରି କରି ଏଇଟା ଚିରି କରି ପାଣିର pHଟା ମାପମା। ପାଣିରେ ଟିକେ ବୁଡ଼େଇ ଦେମା, ଶୁଖା ହାତ ହେଇକରି, ସଫା ହାତ ହେଇକରି ପାଣିର pHଟା ପେପରରେ ମାପମା। ତାରପରେ ଇ ପାଣିର pH ଇ କଲର୍ ଚାର୍ଟ ସାଙ୍ଗେ ଏଇଟାକେ ମିଶାମା। କେନ୍ତି ମିଶଛେ ଇତି କେନ୍ତି 6.5। ଏଇଟା ହଉଛି ଆମର୍ ଅଙ୍ଗନବାଡ଼ିର ପାଏନ୍, ଅଙ୍ଗନବାଡ଼ି ନଲକୁଆଁର ପାଏନ୍। 6.5 ହେଲା। 6.5କେ ଲେଖମା ଖାତାନେ। ଟୋଟାଲ ଆଲକାଲିନିଟି ଟେଷ୍ଟ କର୍ମା। ଏଥିର୍ ଲାଗି ଆମକୁ 5 ml ପାଣି ନେବାକେ ପଡ଼ବା। ଏ ବିକର୍ନେ 5 ml ପାଣି ନେମା। ତାର୍ ପଛେ ଇନେ ଆଲକାଲିନିଟି ସୂଚକ, ଆଲକାଲିନିଟି ଇଣ୍ଡିକେଟର ଏଇଟା ଆମେ ଦେମା 2ରୁ 3 ବୁନ୍ଦା। କିନ୍ଦରୁ ଥିବ ନୁହେଁ। 1, 2, 3। ଆଲକାଲିନିଟି ସୂଚକ ମୁଇଁ ଦେଇଦେନି।
3 ବୁନ୍ଦା ପାଣିର ରଙ୍ଗ ଏନ୍ତା ହେଲା ଏଇଟା। ଇନେ ତାରପରେ ଦେମା ଆଲକାଲିନିଟି ରିଜେଣ୍ଟ। ଆଲକାଲିନିଟି ରିଜେଣ୍ଟ ଇ ୟେଲୋ କଲର୍ ନୁ ଗୁଲାପି ରଙ୍ଗ ହେବାର୍ ତକ୍ ଦେମା। ଯେତେ ବୁନ୍ଦା ହଉଥିବା ବୁନ୍ଦାକେ ଗଣୁଥିମା। ହେଲା କେନ୍ତି? ଦେଖ ତ। ମୁଇଁ ଇନେ 18 ବୁନ୍ଦା ଦେନି ଆଲକାଲିନି ରିଜେଣ୍ଟ। ମୁଇଁ ଇନେ 18 ବୁନ୍ଦା ଦେନି ବେଲେ ଗୁଲାପି ରଙ୍ଗ ହେଲା। ଏଇଟା ଫିର୍ ଲେଖିଦେମା 18 ବୁନ୍ଦା ବୋଲିକରି। ଆଲକାଲିନିଟି ରିଜେଣ୍ଟ 18 ବୁନ୍ଦା କେ ପକାଯାଇଥିବା ଠୋପା ଆରୁ ଠୋପା ସଂଖ୍ୟା 18 ଗୁଣନ 20 କର୍ମା। 18 ଗୁଣନ 20 ମା ବନ୍ଦ କରୁନ। ଏଇଟା ମାନେ 3 ନମ୍ବର ଷ୍ଟେପ୍ରେ ପାଣିର କ୍ଲୋରାଇଡ୍ ଟେଷ୍ଟ କର୍ମା, କେତେ କ୍ଲୋରାଇଡ୍ କାଣା ଅଛି ବୋଲି ପାଣିରେ। 10 ml ପାଣି ନେମା। 10 ml ପାଣି ନେମା ଆର୍ ଇନେ 2 ଟୋପା କ୍ଲୋରାଇଡ୍ ସୂଚକ ପକାମା। 2 ଟୋପା କ୍ଲୋରାଇଡ୍ ସୂଚକ। କାଁ ବୋଲି ଟୋପା କ୍ଲୋରାଇଡ୍ ଇଣ୍ଡିକେଟର ଦେମା। ୟେଲୋ ରଙ୍ଗ ହେଇଗଲା। ଏନେ ଟୋପା ଟୋପା କରି କ୍ଲୋରାଇଡ୍ ରିଜେଣ୍ଟ ପକାମା। ଇ ହଳଦିଆ ରଙ୍ଗର ପାଣିଟା ଇଟା ଲାଲ ରଙ୍ଗ ଭଳିଆ ହେବାର୍ ତକ୍। ହେଲା କେନ୍ତି ଦେଖ ତ। ନମ୍ବର ଟେଷ୍ଟ କର୍ମା ଟୋଟାଲ ହାର୍ଡନେସ୍। ଟୋଟାଲ ହାର୍ଡନେସ୍, ପାଣିରେ କେତେ ଟୋଟାଲ ହାର୍ଡନେସ୍ ଅଛି ବୋଲି ଟେଷ୍ଟ କର୍ମା। 10 ml ପାଣି ନେମା। ଇନେ ମାପି କରି 10 ml, 10 ml ପାଣି ନେମା। ତାରପରେ ଇନେ ଦେମା ହାର୍ଡନେସ୍ ବଫର। ହାର୍ଡନେସ୍ ବଫର 20 ବୁନ୍ଦା, ଏଇଟା 20 ବୁନ୍ଦା ଦେମା। 20 ବୁନ୍ଦା। 20 ବୁନ୍ଦା, 20 ବୁନ୍ଦା ଦେମା। ତାର ପଛେ ହାର୍ଡନେସ୍ ଇଣ୍ଡିକେଟର ଟ୍ୟାବଲେଟ୍, ଇ ଟ୍ୟାବଲେଟ୍ ଗୁଟେ ଦେମା। ଦିଶୁଛେ ତ? ଇ ଟ୍ୟାବଲେଟ୍ ଇଟା ଗୁଟେ ଦେମା। ହାର୍ଡନେସ୍ ଇଣ୍ଡିକେଟର ଟ୍ୟାବଲେଟ୍, ଇଟା ହଉଛେ ହାର୍ଡନେସ୍ ଇଣ୍ଡିକେଟର ଟ୍ୟାବଲେଟ୍, ଇଟା ଗୁଟେ ଦେମା। ଆର୍ ଇଥି ଇଟାକେ ଏନ୍ତା କର୍ମା, ଇଆଡ଼େ ଦେଖି ଦେଖ ଆସ।
ହାର୍ଡନେସ୍ ଇଣ୍ଡିକେଟର ବଫର ପହେଲା ପାଏନ୍ ନେଲା, ପାଏନ୍ ଥି ହାର୍ଡନେସ୍ ବଫର 20 ବୁନ୍ଦା ଦେଲା। ତାର୍ ପଛେ ହାର୍ଡନେସ୍ ଇଣ୍ଡିକେଟର ଟ୍ୟାବଲେଟ୍ ଦିଆହେଲା ପରେ ତାର୍ ରଙ୍ଗ କେନ୍ତା ହେଲା ଦେଖୁନ୍। ତାରପରେ ଇନେ ଦେମା ହାର୍ଡନେସ୍ ରିଜେଣ୍ଟ। ହାର୍ଡନେସ୍ ରିଜେଣ୍ଟ ନୀଳ ରଙ୍ଗ ହେବାର ତକ୍ ପକାମା ହାର୍ଡନେସ୍ ରିଜେଣ୍ଟ। 20 ବୁନ୍ଦା ଦେଲାକେ ଦେଖୁନ୍, ରଙ୍ଗଟା ଏନ୍ତା ହେଇଗଲା ଏଇଟା। ହାର୍ଡନେସ୍ ରିଜେଣ୍ଟ 20 ବୁନ୍ଦା ଦିଆହେଲା ପରେ ତାର୍ ରଙ୍ଗ ଏନ୍ତା ହେଲା। ଫ୍ଲୋରାଇଡ୍ ଟେଷ୍ଟ କର୍ମା, ପାଣିରେ କେତେ ପରିମାଣରେ ଫ୍ଲୋରାଇଡ୍ ଅଛେ ସେଟା ଟେଷ୍ଟ କର୍ମା। 4 ମିଲି ପାଏନ୍ ନେମା, ଇନେ ମାପିଦେମା 4 ମିଲି। 4 ମିଲି ପାଏନ୍ ନେମା। 4 ମିଲି ପାଏନ୍କେ ଇନେ ରୁକମା। ତାରପରେ ଇନେ 15 ଟୋପା ଫ୍ଲୋରାଇଡ୍ ରିଜେଣ୍ଟ ମିଶାମା। ଫ୍ଲୋରାଇଡ୍ ରିଜେଣ୍ଟ 15 ଟୋପା ମିଶାମା। ଇନେ 15 ଟୋପା ଫ୍ଲୋରାଇଡ୍ ରିଜେଣ୍ଟ ମିଶାଲି ମୁଇଁ। ତାରପରେ ଟେଷ୍ଟ ଟ୍ୟୁବରେ ଇ ପାଣିକେ ରୁକମା ଆର୍ କର୍କକେ ଭଲ୍ କରି ବନ୍ଦ କର୍ମା। ଆରୁ ଫ୍ଲୋରାଇଡ୍ ରିଜେଣ୍ଟ ରଙ୍ଗ ଚାର୍ଟ ସାଙ୍ଗେ ମିଶାମା ଏଟାକେ। ଇ ରଙ୍ଗ ଚାର୍ଟ ସାଙ୍ଗେ ଏଟାକେ ମିଶାମା। ଇଆଡ଼େ ଆନ ଦେଖାବ। ଏନ୍ତା କରି କାର୍ ସାଙ୍ଗେ ମ୍ୟାଚ୍ ଖାଉଛି ଦେଖ, ଦେଖ ଟିକେ।
3।
କାର୍ ସାଙ୍ଗେ ଏଟା ନାଇଁସି?
ହଁ, ତାର ସାଙ୍ଗେ।
ଏଥିର୍ ସାଙ୍ଗେ ଏଇଟା ମ୍ୟାଚ୍ ଖାଉଛି 0.5। ପାଣିରେ ଫ୍ଲୋରାଇଡ୍ର ମାତ୍ରା 0.5। ପାଣିରେ ନାଇଟ୍ରେଟ୍ର ପରିମାଣଟା କେତେ ଅଛେ ମାପମା। ଲାଗି ଆମେ ପାଏନ୍ ନେମା 10 ମିଲି, 10 ମିଲି ପାଏନ୍ ନେମା। ଏନେ ମାପିକରି 10 ମିଲି ପାଏନ୍ ନେମା। ତାରପରେ ଇନେ ନାଇଟ୍ରେଟ୍ ରିଜେଣ୍ଟ ଏ ମିଶାମା 2 ଚାମଚ ନାଇଟ୍ରେଟ୍ ରିଜେଣ୍ଟ ଏ। ଇଟା 2 ଚାମଚ ମିଶାମା ଦିଶଛି। ନାଇଟ୍ରେଟ୍ ରିଜେଣ୍ଟ ଏ 2 ଚାମଚ ମିଶାମା। ତାରପରେ।
ନାଇଟ୍ରେଟ୍ ରିଜେଣ୍ଟ ବି 2 ଚାମଚ ମିଶାମା। ବି 2 ଚାମଚ ମିଶାମା। ତାରପରେ ସେ ଟେଷ୍ଟ ଟ୍ୟୁବ୍ ବୋତଲରେ ଭରମା। ହଁ। ଭରମା ଆରୁ 2 ମିନିଟ୍ ତକ୍ ହଲାମା, 2 ମିନିଟ୍ ତକ୍ ହଲାମା। ହଁ। 2 ମିନିଟ୍ ତକ୍ ହଲାଲା ପରେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ରଖିଦେମା 6 ମିନିଟ୍ ତକ୍। ଇ ଷ୍ଟାଣ୍ଡରେ ରଖିଦେମା 6 ମିନିଟ୍ ତକ୍। ବନ୍ଦ କର। ପରେ ଏଇଟା ଦେଖୁନ୍, ଏନ୍ତା ରଙ୍ଗ ହେଇଯାଇଛେ। ଇଟାକେ ଆମେ ଇ ପେପରର ରଙ୍ଗ ସାଙ୍ଗେ ସମାନ କର୍ମା। ଇଆଡ଼େ ଆନ। ଏମିତି ଆସ, ଇଆଡ଼େ। ଏଇଠୁ ସାଙ୍ଗେ ହଉଛି ନି? 25.0 ନାଇଟ୍ରେଟ୍, ପାଣିରେ ନାଇଟ୍ରେଟ୍ର ମାତ୍ରାଟା 25.0 ଅଛି। ପରେ 7 ନମ୍ବର, ଆମେ ପାଣିରେ ଆଇରନ୍ର ମାତ୍ରାଟା ମାପମା। ପାଣିରେ ଆଇରନ୍ର ମାତ୍ରାଟା ମାପମା। ଏଥିର୍ ଲାଗି 5 ml ପାନି ନେମା। 5 ml ପାଣି ନେମା। ପରେ ଇନେ ଆଇରନ୍ ରିଜେଣ୍ଟ ବି ମିଶାମା। କଲା ରଙ୍ଗର ଚାମଚ ବ୍ୟବହାର କରି କରି ଆଇରନ୍ ରିଜେଣ୍ଟ ବି ମିଶାମା। ଆଇରନ୍ ରିଜେଣ୍ଟ ବି, ଇଟା ଏ, ଇଟା ବି। 1 ଚାମଚ ମିଶାମା ଆଇରନ୍ ରିଜେଣ୍ଟ ବି ମିଶାମା। ଆଇରନ୍ ରିଜେଣ୍ଟ ବି ମିଶେଇକରି ଟିକେ ହଲେଇ ଦେମା ମିଶବା ବୋଲିକରି। ଇନେ 10 ଟୋପା ଆଇରନ୍ ରିଜେଣ୍ଟ ଏ 10 ଟୋପା ମିଶାମା। ଆଇରନ୍ ରିଜେଣ୍ଟ ଏ 10 ଟୋପା ମିଶାମା ଇନେ। 10 ଟୋପା ମିଶେଇକରି ଠିପିକେ ବନ୍ଦ କରି ଦେଇକରି ହଲେଇ ଦେଇକରି 5 ମିନିଟ୍ ତକ୍ ରହେବାର୍ ଲାଗି ଛାଡ଼ିଦେମା, 5 ମିନିଟ୍। ଆଇରନ୍, ପାଣିରେ ଆଇରନ୍ର ମାତ୍ରାଟା କେନ୍ତା ବୋଲି ଏଟା ଟେଷ୍ଟ କରାହଉଛେ। 5 ମିନିଟ୍ ହେଲା ପରେ କେନ୍ କଲର୍ ଚାର୍ଟ ସାଙ୍ଗେ ମିଶୁଛେ ଦେଖମା। କେନ୍ କଲର୍ ଚାର୍ଟ ଇଥି? କି ଇଥି?
ଉପରେ, ହଁ, ହାତ ଦେଇଥିଲେ, ହଁ।
0.5। ପାଣିରେ ଆଇରନ୍ର ମାତ୍ରାଟା 0.5। 7 ନମ୍ବର ଆଇରନ୍ ଟେଷ୍ଟ, ପାଣିରେ ଆଇରନ୍ର ପରିମାଣଟା ଟେଷ୍ଟ ସରିଲା ପରେ ଏଛେନ୍ 8 ନମ୍ବରକେ ଯିମା, residual free chlorine test. Residual free chlorine ଟେଷ୍ଟର ଲାଗି ପାଏନ୍ ନେମା 10 ml। 10 ml ପାଏନ୍ ନେଲା।
ଏନେ 2 ଟୋପା ରେସିଡୁଆଲ ଫ୍ରି କ୍ଲୋରିନ୍ ରିଜେଣ୍ଟ ପକାମା। ବନ୍ଦ କର ହେଟା। 2 ବୁନ୍ଦା ରେସିଡୁଆଲ ଫ୍ରି କ୍ଲୋରିନ୍ ପକାମା, 2 ବୁନ୍ଦା। ତାରପରେ ଏନେ ଫେରେ କ୍ଲୋରିନ୍, ପାଣିରେ କ୍ଲୋରିନ୍ର ମାତ୍ରାଟା କେତେ ଯେ କଲର୍ ଚାର୍ଟ ପେପରରେ ମିଶାମା। ହଁ, ଇଆଡ଼େ। କେନ୍ ସାଙ୍ଗେ ସମାନ ଅଛି? ଏଥି କି ଏଥି କହ?
ହଁ, ଏଥିରେ ଦୁଇ।
ଏଥି?
ହଁ। ନାଇଁ, ଫାଷ୍ଟରେ ଅଛି, ଫାଷ୍ଟରେ ଅଛି, ହଁ।
9 ନମ୍ବର ଟେଷ୍ଟ କର୍ମା, ପାଣିରେ ଆମୋନିଆ ଟେଷ୍ଟ। ଆମୋନିଆ ଟେଷ୍ଟ କର୍ମା। ଇନେ 5 ml ପାଏନ୍ ନେମା। 5 ml ପାଏନ୍ ନେମା। ଆର୍ ଇନେ 5 ଟୋପା ଏମୋନିଆ ରିଜେଣ୍ଟ ମିଶାମା। ଏମୋନିଆ ରିଜେଣ୍ଟ ଏ 5 ଟୋପା ମିଶାମା। ଏଥିରେ ଗୋଟେ ଟୋପା ବି ଏମୋନିଆ ରିଜେଣ୍ଟ ବି ଗୋଟେ ଟୋପା ମିଶାମା।
ପାଏନ୍ ମାନେ ଛୁଆମାନଙ୍କର ପାଏନ୍। ଛୁଆମାନଙ୍କର ପାଏନ୍।
ସି, ଏମୋନିଆ ରିଜେଣ୍ଟ ସି ଇନେ 5 ଟୋପା ମିଶାମା।
କାଣା ହେଇଛି ସବୁ ଛୁଆ ପାଏନ୍ ସବୁ ଛୁଆ।
ମିଶାମା। ତାରପରେ ଏଟାକେ ଟେଷ୍ଟ ଟ୍ୟୁବରେ 5 ମିନିଟ୍ ତକ୍ ଭରି ଦେଇକରି 5 ମିନିଟ୍ ତକ୍ ଅପେକ୍ଷା କର୍ମା, ତାର୍ ରଙ୍ଗ କେନ୍ତା ହଉଛେ ବୋଲିକରି ଜାନବାର୍ ଲାଗି। 5 ମିନିଟ୍ ତକ୍ ରଖମା। 5 ମିନିଟ୍ ହେଲା ପରେ ଦେଖମା ପାଣିରେ ଏମୋନିଆଟା କେତେ ଅଛେ ବୋଲି କଲର୍ ଚାର୍ଟରେ ମିଶାମା। କେତେ ହଉଛି ଏଇଟା? 0 0 କାଁ ହେଲେ? ମୋବାଇଲ କେନ୍ତା କରୁଛେ ଦେଖ। ପାଣିରେ ଏମୋନିଆର ମାତ୍ରାଟା 0.0। ଏଛେନ୍ ପାଣିର ଲାଷ୍ଟ ଟେଷ୍ଟ କର୍ମା, ନାଇଟ୍ରାଇଟ୍। ଆଗରୁ ଗୁଟେ ନାଇଟ୍ରେଟ୍ ବୋଲି କରିଥିନା, ଏଛେନ୍ ନାଇଟ୍ରାଇଟ୍ କର୍ମା। ଏଥିର୍ ଲାଗି ପାଏନ୍ ନେମା 10 ml। 10 ml ପାଏନ୍ ନେଇକରି ଇନେ ଲାଲ ରଙ୍ଗ ଚାମଚରେ ନାଇଟ୍ରେଟ୍ ରିଜେଣ୍ଟ ଏ ଦେମା 2 ଚାମଚ। ଏଟା ଦେମା 2 ଚାମଚ। ଆରୁ ନାଇଟ୍ରେଟ୍ ରିଜେଣ୍ଟ ବି ଦେମା 2 ଚାମଚ। 2 ଚାମଚ। ତାରପରେ 2 ମିନିଟ୍ ତକ୍ ହଲାମା। ଦାନା ଟିକେ ଟିକେ ରହିଯାଇଛେ, ଫିର୍ ଘାଏ ମୁଇଁ ରୁକିଦେନି ଆର୍ ଇଟା କରିଦେନି।
ଟିକେ ରହିଯାଇଛେ। ଏନେ ଭରି ଦେଇକରି 5 ମିନିଟ୍ ତକ୍ ଏନେ ରଖିଦେମା। 2 ମିନିଟ୍ ତକ୍ ଜୋରନେ ହଲେଇ କରି ଦାନା ମିଶିଗଲା ପରେ ଇ ଟେଷ୍ଟ ଟ୍ୟୁବ୍ରେ ଭରିକରି 6 ମିନିଟ୍ ତକ୍ ରଖିଦେମା। ତାରପରେ ନାଇଟ୍ରେଟ୍ ରଙ୍ଗ ଚାର୍ଟନେ ମିଶାମା। ଟାଇମ୍ ହେଇଗଲାନ, ଦେଖୁଁ ତାର କଲର୍ଟା କେନ୍ତା ହେଇଛି ଯେ। ଏନ୍ତା ହେଇଛି ଏଇଟା। ଅନ୍ଧାର ବି ହେଇଗଲାନ ଏଇଟା। ତାର କଲର୍ ଚାର୍ଟ ସାଙ୍ଗେ ମିଶଉଁ। କେନ୍ତା ସାଙ୍ଗେ ଏଥିକେ 0.50 ଏଥି ହେବା କି ଏଥି?
ଏଥି ହେବା।
0.50। ପାଣିରେ ନାଇଟ୍ରାଇଟ୍ର ପରିମାଣଟା ହେଉଛି 0.50 mg। ଦେଖିଲେ ତ ପୁରା ଅନ୍ଧାର ହେଇଗଲା ପାଏନ୍ ଟେଷ୍ଟ କରୁ କରୁ କିଏ, ଆର୍ ବହୁତ ଟାଇମ୍ ଲାଗୁଛେ କରବାର୍ ଲାଗି। ଆର୍ ଫିର୍ ଭିଡ଼ିଓ ବନାଲେ ଆର୍ କେନ୍ତା ଟାଇମ୍ ଯେ ତ ଆପଣମାନେ ଜାନୁଥିବେ। ଆରୁ ଠିକ୍ ଅଛେ, ଭିଡ଼ିଓକେ ଦେଖିବେ। ଅଧା ଲୋକ୍ ଭାବବେ ଏଇଟା ଗୁଟେ କାଣା ଭିଡ଼ିଓ କରିଛନ୍ ବୋଲିକରି ଭାବବେ। ଇ ଭିଡ଼ିଓ ଖାସ୍ କରି ଆମର୍ ପାଣି ଟେଷ୍ଟ କରବାର୍ ଯେନ୍ CRP ଭଉଣୀମାନଙ୍କୁ ଯେନ୍ ଡ୍ୟୁଟି ଦିଆହେଇଛେ, ସେମାନେ ଏକା ବୁଝିପାରବେ, ଜାନିପାରବେ ସବୁ। ଆରୁ ଅଲଗା ଲୋକମାନେ କିଏ ବୁଝି ନି ପାରନ୍ ଏଥିର୍ କଥା। ଆମେ ବି ତ କିଛି ନି ଜାନିଥାଇ, ଏଇଟା ଟେଷ୍ଟ କଲାକେ ଆମେ ଜାନୁଛୁଁ। ଭିଡ଼ିଓକେ କଣ୍ଟିନ୍ୟୁ କରବେ, ସବୁ ମୂଲୁ ଶେଷ ତକ୍ ଦେଖିବେ। ଆର୍ ଠିକ୍ ଅଛି, ଆର୍ ଦୁଇଟା ନଲକୁଆଁର ପାନି ଟେଷ୍ଟ କରବାର୍ ରହିଗଲା। ଫିର୍ ଦେଖମା, ସୁବିଧା ହେବା ବୋଇଲେ କାଲ୍‌କେ କର୍ମି ତ କର୍ମି, ନି ହେଲେ ଫିର୍ ଇ ବୋତଲରେ ଫିର୍ ଭରା ହେଲା ଏଇଟା। ଏଇଟା ହଉଛି ଆମର୍ ଛକପଡ଼ା ନଲକୁଆଁର ପାଣି ଟେଷ୍ଟଟା ମୁଇଁ ଆପଣମାନଙ୍କୁ ଦେଖାଲି। ବେଲେ କାଣା ହେଲା କି ହେଟା ଏଇଟା ସେ ବୋତଲରେ ଭରିଦେଲିନ, ତା ବୋତଲରେ ଦେଖେଇ ଦଉଛେଁ। ଇନେ ଏଇଟା ଏନ୍ତାଥି ଭରିଦେଲିନ ଏଇଟା ମୁଇଁ। ଇ ବୋତଲର ପାଏନ୍‌କେ ଫିର୍ 48 ଘଣ୍ଟା ପରେ ଦେଖା ହେବା ବଏଲେ ଯଦି ବି ବେଲେ ଏନ୍ତା ଇ କଲର୍ ହେଇଥିବା, ଉପର କଲର୍ ଯେନ୍ ଉପର କଲର୍ ଏନ୍ତା ହେଇଥିବା ବେଲେ ପାଏନ୍ ଭଲ୍ ହେବା, ଆର୍ ଯଦି ବି ତଲର୍ ବ୍ଲାକ୍ କଲର୍ ଏନ୍ତା ହେଇଯିବା ବେଲେ ସେ ପାଏନ୍ ଭଲ୍‌ଟା ନାଇଁ ସେ, ଖରାପ୍ ପାଏନ୍, ପିଇବାର୍ ଲାଗି ବି ଭଲ୍ ନାଇଁ ସେ। ଆର୍ ଉପର କଲର୍‌ର ଏନ୍ତା ପାଏନ୍ ହେଇଥିଲେ ସେ ପାଏନ୍ ଭଲ୍ ପାଏନ୍। ଠିକ୍ ଅଛେ, ଭିଡ଼ିଓକେ ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ। ରହୁଛେଁ, ଫିର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା। ଆପଣମାନେ ଭାବୁଥିବେ ଏନ୍ତା ଯାଏଁ ତେଁ ଭିଡ଼ିଓ ବି ପୋଷ୍ଟ କରିଛନ୍ ବୋଲିକରି। କହୁନ୍, କହେବାର୍ ଥି କିଛି ନାଇଁନ। ଦେଖୁନ୍, ଇଟା ମୁଇଁ ଚାରିଟା ବୋତଲ ଇଟା ମୋର୍ ହେଇଗଲାନ ପାଣି ଟେଷ୍ଟ ଇଟା। ଆର୍ ଦୁଇଟା ଅଛେ ତେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ ବାଏ। ଫିର୍ ଗୁଟେ ନୂଆ ନେକ୍ସଟ ଭିଡ଼ିଓରେ ଭେଟ୍ ପଡ଼ମା। ମୁଇଁ ତ ବହୁତଟେ ଭିଡ଼ିଓ କରିଛେଁ ବି, ଅପଲୋଡ଼ କରି ନି ପାରବା। ଦଶହରା ମାସର ଦୁର୍ଗା ପୂଜା ବେଲର୍ ସେ ଭିଡ଼ିଓ ମାନେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଅପଲୋଡ଼ କରୁଛେଁ।